ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ MBC 360କୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା ରାଜ୍ୟ ସରକାରକୁ ରିପୋର୍ଟ ଦାଖଲ କଲା ଏସ୍ଆଇଟି। ଆଲାହାବାଦ କୋର୍ଟରେ ରିପୋର୍ଟ ଉପସ୍ଥାପନ କରିବେ ସରକାର। ଡିଏମ୍ଙ୍କ ବିରୁଦ୍ଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ବିହାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 7 ଜିଲ୍ଲାର 94 ବିଧାନସଭା ଆସନରେ ଭୋଟ ଦେବେ ଜନତା। ଇଭିଏମ୍ରେ ସିଲ୍ ହେବ 1463 ପ୍ରାର୍ଥୀଙ୍କ ଭାଗ୍ୟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଜୋ ବିଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ହେବ ଭାଗ୍ୟ ପରୀକ୍ଷା। 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ ଆମେରିକାବାସୀ। ଭାରତୀୟ ସମୟ ଅପରାହ୍ନ 4:30ରୁ ଆରମ୍ଭ ହେବ ମତଦାନ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚାଲାକି। ଗିଲଗିଟ୍ ବାଲ୍ଟିସ୍ତାନ ଅସ୍ଥାୟୀ ରାଜ୍ୟ ମାନ୍ୟତା ଦେଲା ପାକିସ୍ତାନ। ଘୋଷଣାକୁ ଭାରତର ଦୃଢ଼ ବିରୋଧ। ଦେଶର ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଭାରତ ସରକାର। କରୋନା ଟିକା ପାଇଁ 98% ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟ ପ୍ରସ୍ତୁତ। ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଟିକା ପାଇବେ ରାଜ୍ୟର 3,02,708 ସ୍ୱାସ୍ଥ୍ୟକର୍ମୀ। ଡାଟା ଦେଇସାରିଛନ୍ତି 94% ସଂସ୍ଥା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଥରସ ଦୁଷ୍କର୍ମ ଘଟଣାରେ ସ୍ଥାନୀୟ ଡିଏମ୍ଙ୍କ ବିରୋଧରେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ସେପ୍ଟେମ୍ବର ଉତ୍ତରପ୍ରଦେଶରେ ହାଥରସରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ଆଜି ତଦନ୍ତ ରିପୋର୍ଟ ଦାଖଲ କରିଛି ଏସ୍ଆଇଟି। ଏହି ରିପୋର୍ଟ ଆଧାରରେ ଡିଏମ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ମିଳିଛି। ଏସ୍ଆଇଟି ନିଜର ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିଥିବା ବେଳେ ଆଗକୁ ତାହା ଆଲାହାବାଦ କୋର୍ଟରେ ଉପସ୍ଥାପନା କରାଯିବ। ଯୁବତୀଙ୍କ ମୃତ୍ୟୁ ପରେ ପୋଲିସ ପରିବାରର ବିନା ଉପସ୍ଥିତିରେ ଶବଦାହ କରିଥିଲା। ଏ ଘଟଣାକୁ ନେଇ ବହୁ ବାଦବିବାଦ ଦେଖାଦେବା ପରେ ରାଜ୍ୟ ସରକାର ଏହି ମାମଲାର ତଦନ୍ତ ପାଇଁ ଏସ୍ଆଇଟି କମିଟି ଗଠନ କରିଥିଲେ। ଆସନ୍ତାକାଲି ବିହାରର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 17 ଜିଲ୍ଲାର 94ଟି ବିଧାନସଭା ଆସନରେ ହେବ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 1463 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 86,11,164 ଭୋଟର। ଦ୍ୱିତୀୟ ପର୍ଯ୍ୟାୟରେ 623 ଜଣ ପ୍ରାର୍ଥୀ ବିଭିନ୍ନ ଦଳରୁ ନିର୍ବାଚନ ଲଢ଼ୁଥିବା ବେଳେ 513 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। 86ଟି ବିଧାନସଭା ଆସନ ପାଇଁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଏହାରି ମଧ୍ୟରେ 8ଟି ସମ୍ବେଦନଶୀଳ ବିଧାନସଭା ପାଇଁ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏ ପର୍ଯ୍ୟାୟରେ ଶାସକ ଦଳର ବହୁ ମନ୍ତ୍ରୀ ନିର୍ବାଚନ ଲଢ଼ୁଥିବା ବେଳେ ଆରଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ ଏବଂ ତେଜପ୍ରତାପ ଯାଦବ ନିର୍ବାଚନ ମଇଦାନରେ ରହିଛନ୍ତି। ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସମସ୍ତ ଯାନବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାମବିଳାସ ପାଶୱାନଙ୍କ ମୃତ୍ୟୁର ନ୍ୟାୟିକ ତଦନ୍ତ ଦାବି କଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ମାଝୀ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପାଶୱାନଙ୍କ ମୃତ୍ୟୁ ହୋଇଥିବା ନେଇ ପୁଅ ଚିରାଗ ପାଶୱାନ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଏ ପରିପ୍ରେକ୍ଷୀରେ ଚିରାଗଙ୍କ ଭୂମିକାକୁ ନେଇ ମାଝୀ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନ ମେଡିକାଲରେ ଭର୍ତ୍ତି ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ବୁଲେଟିନ୍ ବାହାରିବା କଥା, କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଥିଲା, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଏଥିପାଇଁ ଜିତନରାମ ମାଝୀ ନ୍ୟାୟିକ ତଦନ୍ତ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିକଟରେ ଚିଠି ଲେଖାଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚିରାଗ ପାଶୱାନ। ଚିରାଗ କହିଛନ୍ତି, ବାପା ହସ୍ପିଟାଲରେ ଥିବାବେଳେ ମାଝୀ ଟିକେ ବି ଫୋନ୍ କରିନଥିଲେ, କିନ୍ତୁ ଏବେ ମୃତ୍ୟୁ ପରେ ରାଜନୀତି କରୁଛନ୍ତି।
और मांझी जी को स्पष्ट तौर पर मैंने कहा था कि उनकी तबीयत खराब है, स्थिति ज्यादा खराब है, स्थिति नाजुक है। और उसके बाद क्या किया मांझी जी ने? आज जो उनके प्रवक्ताओं और उनके नेताओं को या मांझी जी को जो इतनी चिंता हो रही है, क्या उसके बाद दोबारा कभी मांझी जी ने फोन कर कर उनके हालचाल जानने की कोशिश की? क्या मांझी जी दिल्ली आए उनसे कभी मिलने के लिए? क्योंकि ये उस वक्त की बात है, उसके बाद भी पापा कम से कम हफ्ता 10 दिन, दिन मेरे को एग्जैक्टली याद नहीं है, बट उसके बाद भी पापा हफ्ता 10 दिन कम से कम अस्पताल में थे, जीवित थे। उस दौरान क्या किया मांझी जी ने? और आज इस तरीके से बात कर रहे हैं, इतनी चिंता उस वक्त क्यों नहीं है? मेरी समझ में नहीं आता कि जो व्यक्ति आज दुनिया में नहीं है उसके ऊपर सब राजनीति करने को तैयार है। जब तक वो जीवित थे क्यों नहीं कोई आया उस वक्त? क्यों नहीं मांझी जी आए?
କଂଗ୍ରେସ ନେତା କମଲନାଥଙ୍କ ଷ୍ଟାର ପ୍ରଚାରକୁ ଛଡ଼ାଇ ନେବାକୁ ନିର୍ବାଚନ ଆୟୋଗ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ଶୁକ୍ରବାର ଦିନ ଆଚରଣ ସଂହିତା ଉଲ୍ଲଂଘନ କରି ନିର୍ବାଚନ ଆୟୋଗ କମଲନାଥଙ୍କ ଷ୍ଟାର ପ୍ରଚାର ମାନ୍ୟତା ବାତିଲ କରିଛନ୍ତି। ଶନିବାର କମଲନାଥ ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସୋମବାର ସକାଳେ ସର୍ବୋଚ୍ଚ ନ୍ୟାୟାଳୟ ନିର୍ବାଚନ ଆୟୋଗଙ୍କ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ନିର୍ବାଚନ ଆୟୋଗର ଅଧିକାର ନାହିଁ। ନିର୍ବାଚନ ଆୟୋଗ ତାଙ୍କ ଆଦେଶରେ କହିଛନ୍ତି ଯେ ମଡେଲ ଆଚରଣ ସଂହିତାକୁ ବାରମ୍ବାର ଉଲ୍ଲଂଘନ କରିବା ଏବଂ ତାଙ୍କୁ ଦିଆଯାଇଥିବା ପରାମର୍ଶକୁ ସମ୍ପୂର୍ଣ୍ଣ ଅବମାନନା କରିବା ପାଇଁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଆୟୋଗ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ତୁରନ୍ତ ପ୍ରଭାବ ସହିତ ରାଜନୈତିକ ଦଳର ନେତା ସ୍ଥିତିକୁ ସମାପ୍ତ କରିଛନ୍ତି।
ବିଜେପିକୁ ସମର୍ଥନ କରିବେ ମାୟାବତୀ। ରାଜ୍ୟସଭା ନିର୍ବାଚନରେ ସମାଜବାଦୀ ପାର୍ଟି ବିଏସ୍ପିକୁ ଫସାଇ ଦେଇଛି। ତେଣୁ ସମାଜବାଦୀ ପାର୍ଟିକୁ ହରାଇବାକୁ ମାୟାବତୀ ବିଜେପି ସହ ହାତ ମିଳାଇ ପାରନ୍ତି। କିଛିଦିନ ପୂର୍ବେ ମାୟାବତୀ ବିଜେପିକୁ ବିରୋଧ କରୁଥିଲେ। ଆବଶ୍ୟକ ପଡ଼ିଲେ ସପାକୁ ହରାଇବା ପାଇଁ ବସପା ବିଜେପିକୁ ସମର୍ଥନ କରିପାରେ। କିନ୍ତୁ ପରେ ମାୟାବତୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଏସ୍ପି କେବେ ବି ବିଜେପି ସହ ସହଯୋଗୀ ହେବ ନାହିଁ। ମଙ୍ଗଳବାର ଦିନ ୟୁପିରେ 7ଟି ବିଧାନସଭା ଆସନରେ ଭୋଟ ହେବାକୁ ଗୋଟିଏ ଦିନ ପୂର୍ବରୁ ବିଜେପି ସହିତ ସାକ୍ଷାତ ହେବାର ଅଭିଯୋଗ ଉପରେ ମାୟାବତୀ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦଳ ବିଜେପିର ଆଦର୍ଶ ବିରୋଧୀ ଏବଂ ଭବିଷ୍ୟତରେ ହେବାକୁ ଥିବା ବିଧାନସଭା କିମ୍ବା ଲୋକସଭା ନିର୍ବାଚନରେ ସେ କେବେ ବି ବିଜେପି ସହିତ ସହଯୋଗ କରିବେ ନାହିଁ।
उसका मैंने इनके ये जो दलित विरोधी कृत्य थे तो उसका जैसे को तैसा जवाब देने के लिए यूपी में जल्द ही आगे होने वाले एमएलसी के चुनाव में सपा के दूसरे खड़े किए गए प्रत्याशी को हराने के लिए बीएसपी को चाहे बीजेपी व अन्य किसी भी सपा प्रत्याशी के मुकाबले में भारी पड़ रहे एमएलसी के प्रत्याशी को यदि वोट देना पड़ता है तो हम जरूर देंगे।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିଲଗିଟ୍ ବାଲ୍ଟିସ୍ତାନକୁ ଅସ୍ଥାୟୀ ପ୍ରଦେଶ ମାନ୍ୟତା ପ୍ରଦାନ ଘୋଷଣାକୁ ଭାରତ ଦୃଢ଼ ବିରୋଧ କରିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ କହିଛି, ପାକିସ୍ତାନକୁ ଜବରଦଖଲ କରିଥିବା ଭାରତୀୟ ଅଞ୍ଚଳର ପରିବର୍ତ୍ତନକୁ ଭାରତ ପ୍ରତ୍ୟାଖ୍ୟାନ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଗିଲଗିଟ୍ ବାଲ୍ଟିସ୍ତାନ ସମେତ ଜାମ୍ମୁ କାଶ୍ମୀର ଏବଂ ଲଦାଖର ୟୁନିୟନ ଅଞ୍ଚଳ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାସହ ପାକିସ୍ତାନ ଏହି ଅଞ୍ଚଳରେ ସ୍ଥିତି ବଦଳାଇବା ପରିବର୍ତ୍ତେ ବେଆଇନ ଦଖଲକୁ ଖାଲି କରିବା ଉଚିତ ବୋଲି ସେ କହିଛନ୍ତି। ଆଇପୁର ବୈଠକରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅଧ୍ୟକ୍ଷ ପଦରୁ ପାକ୍କୁ ମାତ୍ ଦେବାକୁ ଭାରତ ଯୋଜନା ରଖିଛି। ଭାରତ ଏବଂ ପାକିସ୍ତାନ ପୁଣି ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବିଭିନ୍ନ ସଂସଦ ଓ ସର୍ବୋଚ୍ଚ ସଂସ୍ଥାର ପାର୍ଲାମେଣ୍ଟ ୟୁନିୟନର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଦୁଇ ଦେଶ ସାମ୍ନାସାମ୍ନି ହେବେ। ଆଇପିୟୁ ସଭାପତି ହେବାକୁ ପାକିସ୍ତାନ ପ୍ରତିଦ୍ୱନ୍ଦିତା କରୁଛି। ପାକିସ୍ତାନ ଏହାର ଅଧ୍ୟକ୍ଷ ହେବାକୁ ଚାହୁଁଛି। ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ସମର୍ଥନ କରୁଛି ବୋଲି ଭାରତ ଦାବି କରି ଆସୁଥିବା ବେଳେ ପାକିସ୍ତାନ ମଧ୍ୟ କାଶ୍ମୀର ପ୍ରସଙ୍ଗ ଉଠାଇବାକୁ ସବୁବେଳେ ଚେଷ୍ଟା କରିଆସୁଛି, କିନ୍ତୁ ଏଥିରେ ସେ ବାରମ୍ବାର ବିଫଳ ହେଉଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭାରତୀୟ ସଂସଦୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ, ଯେଉଁଥିରେ ସାଂସଦ ପୁନମ ହେମତବାଲ ଏବଂ ସ୍ୱପ୍ନ ଦାସଗୁପ୍ତା ସାମିଲ ହୋଇଛନ୍ତି। ବାବରି ମସଜିଦ୍ ମାମଲାର ଶୁଣାଣି କରିଥିବା ବିଚାରପତିଙ୍କ ସୁରକ୍ଷା ବୃଦ୍ଧି କରାଯିବ ନାହିଁ, ଏନେଇ ସୂଚନା ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ବାବରି ମସଜିଦ୍ ମାମଲାରେ ଜଷ୍ଟିସ୍ ଏସ୍.କେ. ଯାଦବ ରାୟ ପ୍ରଦାନ କରିଥିଲେ। ପୂର୍ବରୁ ଏସ୍.କେ. ଯାଦବଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ନିକଟରେ ବାବରି ମସଜିଦ୍ ଭଙ୍ଗାର ରାୟ ଆସିଥିଲା ଓ ଏଥିରେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଏବଂ ଉମା ଭାରତୀଙ୍କ ସମେତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷ କହିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ସୂଚନା ଅନୁଯାୟୀ ବିଚାରପତି ଏସ୍.କେ. ଯାଦବ ସେପ୍ଟେମ୍ବର 30ରେ ଅବସର ନେଇଥାନ୍ତେ, କିନ୍ତୁ ସୁପ୍ରିମକୋର୍ଟ ଏଥିରେ ରୋକ ଲଗାଇ ଜଷ୍ଟିସ୍ ଯାଦବଙ୍କ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି। ଦିଲ୍ଲୀ ପୋଲିସ ହାତରେ ଆନ୍ତରାଜ୍ୟ ଗଞ୍ଜେଇ ବ୍ୟବସାୟୀ। ଗଞ୍ଜେଇ ଚୋରାଚାଲାଣ ବେଳେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଟ୍ୟାକ୍ସିରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଜିରାବାଦ ଫ୍ଲାଏଓଭର ନିକଟରେ ଜାଲ ବିଛାଇ ଧରିବାରେ ସଫଳ ହୋଇଥିଲା। ଏହାସହ ଟ୍ୟାକ୍ସିରୁ 51 କେଜି ଗଞ୍ଜେଇ ଜବତ ହୋଇଛି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଓଡ଼ିଶାର ମାଲକାନଗିରି ଏବଂ ଛତିଶଗଡ଼ ରାୟପୁରଠାରୁ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଗଞ୍ଜେଇ ଚୋରାଚାଲାଣର ଚେର ଲମ୍ବାଇଛନ୍ତି। ଚାଲାଣ ପାଇଁ ଛୋଟ ଛୋଟ ଗାଡ଼ିକୁ ମହରା କରି ଗଞ୍ଜେଇ କାରବାର ଚଳାଇଥିଲେ।
एक और ट्रक यहाँ से मलकानगिरी उड़ीसा से और रायपुर छत्तीसगढ़ थ्रू दिल्ली तक पहुँचे हुए हैं। उसको मतलब इंफॉर्मेशन डेवलप किया था और यहाँ ट्रैप लगाया था। उसमें एक चेवरोले गाड़ी थी, उसमें तिमारपुर में हमारा इंफॉर्मेशन मिला था। तो चेवरोले गाड़ी को पकड़ा था। उसमें दो आदमी थे, इसमें एक हरगिरी था और रवि ठाकुर था। इन्हीं से पूछताछ के दौरान पता चल गया था ये मेन जो ट्रांसपोर्टर है वहाँ आंध्र प्रदेश और उड़ीसा से दिल्ली तक जो लेके आते हैं।
କରୋନା ମହାମାରୀ ସମୟରେ କେନ୍ଦ୍ର ସରକାର ଘୋଷଣା କରିବେ ଜନତାଙ୍କୁ ସୁହାଇଲା ଭଳି ପ୍ୟାକେଜ୍। ଏନେଇ ସୂଚନା ଦେଇଛନ୍ତି ଅର୍ଥ ସଚିବ ଅଜୟ ଭୂଷଣ ପାଣ୍ଡେ। ପୂର୍ବରୁ କୋଭିଡ ସମୟରେ ଅର୍ଥମନ୍ତ୍ରୀ ବିଭିନ୍ନ ପ୍ୟାକେଜ୍ ଘୋଷଣା କରିଥିଲେ। ପ୍ରତ୍ୟେକ ଘୋଷଣାରେ ଅର୍ଥ ବିଭାଗକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଏହା ଏକ ନିରନ୍ତର ପ୍ରକ୍ରିୟା ବୋଲି କହିଛନ୍ତି ଅର୍ଥ ସଚିବ। ଏଫ୍ଆଇସିସିଆଇ, ସିଆଇଆଇ, ଏମ୍ଏସ୍ଏମ୍ଇ ବ୍ୟବସାୟୀ ସଂଗଠନ ଏବଂ ଅନ୍ୟାନ୍ୟ ମନ୍ତ୍ରଣାଳୟରୁ ପରାମର୍ଶ ଗ୍ରହଣ କରିଛୁ। ଏସବୁ ପରୀକ୍ଷା କରିବା ପରେ ସାଧାରଣ ଜନତାଙ୍କ ନିମନ୍ତେ ଉତ୍ସାହ ପ୍ୟାକେଜ୍ ଏବଂ ହସ୍ତକ୍ଷେପ ବିଷୟରେ ଘୋଷଣା କରାଯିବ।
मार्च के बाद हम लोगों ने कई सीरीज में स्टिमुलस दिए हैं। मतलब कि आपने देखा होगा कि कई बार वित्त मंत्री ने आकर के डिफरेंट अलग अलग महीने में आकर के उन्होंने अनाउंसमेंट किए। हर अनाउंसमेंट में हमने कुछ जो डिजर्विंग सेक्शंस ऑफ इकोनॉमी है और डिजर्विंग सेक्शंस ऑफ सोसाइटी है, उसको हमने कवर किया। सबसे हमें सजेशंस आ रहे हैं और इन सब का अध्ययन करने के बाद जैसे हमने पहले निर्णय लिया है कि अलग अलग तरह के रिलीफ स्टिमुलस पैकेज और जो भी हमने इंटरवेंशन किया है वो इंटरवेंशन हम लेंगे, ऐसा ही हमारे वित्त मंत्री ने कहा है।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଚଳିତ ବର୍ଷ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ଜୋ ବିଡେନ୍ ଏବଂ ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ତଥା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏ ପ୍ରତିଯୋଗିତା ଚାଲିଛି। ଭାରତୀୟ ସମୟ ଅନୁଯାୟୀ ଆସନ୍ତାକାଲି ଅପରାହ୍ନ 4:30ରୁ ଆମେରିକାରେ ଭୋଟ ଆରମ୍ଭ ହେବ। ଏଥର ଆମେରିକାରେ ଭୋର ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ହେବ ମତଦାନ। ଆମେରିକାର ଜନସାଧାରଣ ସେମାନଙ୍କର 46ତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ। କ୍ୱାରେଣ୍ଟାଇନ୍ରେ WHO ମୁଖ୍ୟ। କରୋନା ସଂକ୍ରମିତ ସଂସ୍ପର୍ଶରେ ଆସିଥିଲେ ବ୍ୟସ୍ତ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ନିଜକୁ କ୍ୱାରେଣ୍ଟାଇନ୍ କରିଛନ୍ତି। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିବା ପରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ସେ ରବିବାର ଦିନ କହିଛନ୍ତି ଯେ ତାଙ୍କର ଜଣେ ସମ୍ପର୍କୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ ତାଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କ୍ୱାରେଣ୍ଟାଇନ୍ ରହିଛନ୍ତି। ସେ ମଧ୍ୟ କହିଥିଲେ ଯେ ତାଙ୍କର କରୋନାର କୌଣସି ଲକ୍ଷଣ ଦେଖାଯାଇନାହିଁ। ସେ ଏକ ଟ୍ୱିଟ୍ରେ ଲେଖିଛନ୍ତି, ମୁଁ ଏଭଳି ଜଣେ ବ୍ୟକ୍ତିତ୍ୱ ସମ୍ପର୍କରେ ଆସିଥିଲି ଯିଏକି କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିଠାରୁ ଉତ୍ତରାଖଣ୍ଡରେ ଦଶମ ଏବଂ ଦ୍ୱାଦଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି ବିଦ୍ୟାଳୟ। ଥର୍ମାଲ ସ୍କ୍ରିନିଂ ଏବଂ ସାନିଟାଇଜେସନ ପରେ ପ୍ରବେଶ ପାଇଁ ମିଳିଥିଲା ଅନୁମତି। ଦୀର୍ଘ ସମୟ ପରେ ବିଦ୍ୟାଳୟ ଖାଲି ପଡ଼ିଥିବା ଛାତ୍ରମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ନଭେମ୍ବର 2ରେ ସୋସିଆଲ ମିଡିଆରେ ସ୍କୁଲଗୁଡ଼ିକ ବନ୍ଦ ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥାକଥିତ ଆଦେଶକୁ ଯୋଗୁଁ ନଭେମ୍ବର 2ରେ ବିଦ୍ୟାଳୟ ଖୋଲିବା ପରେ ଉତ୍ତେଜନା ଆହୁରି ଗଭୀର ହୋଇଥିଲା। ଏପରି କୌଣସି ଆଦେଶ ନାହିଁ ବୋଲି ଶିକ୍ଷା ସଚିବ ମନୀଷ ସୁନ୍ଦରମ ସ୍ପଷ୍ଟ କରିଛନ୍ତି। ବିଦ୍ୟାଳୟ ଖୋଲିବା ପାଇଁ ଏସ୍ଓପି ଜାରି କରାଯାଇଥିଲା ବୋଲି ସିଏମ୍ କହିଛନ୍ତି। ଯେଉଁମାନଙ୍କ ବୋର୍ଡ ପରୀକ୍ଷା ଅଛି ସେମାନେ ପ୍ରଥମ ସେମାନଙ୍କ କ୍ଲାସ୍ ଆରମ୍ଭ କରିଛନ୍ତି। ଫିଲିପାଇନ୍ସରେ ବାତ୍ୟା ଗୋନିର ଧ୍ୱଂସଲୀଳା। ଟାଇଫୁନ୍ ଗୋନି ପ୍ରଭାବରେ ପୂର୍ବ ଫିଲିପାଇନ୍ସରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଥିରେ 4 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଜି ଅପରାହ୍ନରେ ଫିଲିପାଇନ୍ସ ଉପକୂଳରେ ବାତ୍ୟା ଗୋନି ମାଡ଼ ହୋଇଥିଲା। ପ୍ରାଥମିକ ଅବସ୍ଥାରେ ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ ବହିଥିଲା ଏବଂ ଏହା ବୃଦ୍ଧି ପାଇ 310 କିଲୋମିଟରରେ ପହଞ୍ଚିଥିଲା। ବାତ୍ୟା ଯୋଗୁଁ ଫିଲିପାଇନ୍ସ ଉପକୂଳବର୍ତ୍ତୀ ସହରଗୁଡ଼ିକ ବ୍ୟାପକ ପ୍ରଭାବିତ ହୋଇଛି। ସହରର ବହୁ କୋଠା, ଗଛ, ଟେଲିଫୋନ୍ ଖୁଣ୍ଟ ଭାଙ୍ଗିଯାଇଛି। ଗୋନି ପ୍ରଭାବରେ ସମୁଦ୍ରରେ 16 ଫୁଟର ଉଚ୍ଚତା ଲହଡ଼ି ମାରି ଆସିଥିଲା। ଫିଲିପାଇନ୍ସ ଉପକୂଳରେ ଗୋନି ମାଡ଼ କରିବା ପୂର୍ବରୁ ସେଠାକାର ସରକାର ପକ୍ଷରୁ ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରାୟ 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। କୋଭିଡ-19 ରୋଗୀମାନେ ଚିକିତ୍ସିତ ହେଉଥିବା ସ୍ୱତନ୍ତ୍ର ହସ୍ପିଟାଲ ଏବଂ ସେମାନଙ୍କ ଆଶ୍ରୟସ୍ଥଳ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଉପକୂଳବର୍ତ୍ତୀ ସହରମାନଙ୍କରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଫିଲିପାଇନ୍ସରେ ଜଳଜୀବନ ବିପର୍ଯ୍ୟୟ ହୋଇପଡ଼ିଛି। ରାତି ପାହିଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେବ ଭୋଟ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ସକାଳ 7ଟାରୁ ଭୋଟ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ପ୍ରକ୍ରିୟା ସରିବ। ଗୋଟିଏ ବୁଥରେ 1000 ଭୋଟରେ ଭୋଟ ହେବ। କୋଭିଡ ଗାଇଡଲାଇନକୁ ଅନୁପାଳନ କରି ମତଦାନ ସେମାନଙ୍କ ମତ ସାବ୍ୟସ୍ତ କରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଆସନ୍ତାକାଲି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଭୋଟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନ ପାଇଁ କରାଯାଇଥିବା ସ୍ୱତନ୍ତ୍ର ବ୍ୟବସ୍ଥା ବିଷୟରେ ଜଣାଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ମତଦାନ ଶେଷ ହେବ। ମତଦାନ ପୂର୍ବରୁ ପୁଲିଂ ବୁଥଗୁଡ଼ିକ ସାନିଟାଇଜ କରାଯାଉଥିବା ବେଳେ ଭୋଟରଙ୍କ ସୁବିଧା ପାଇଁ ବୁଥ ସଂଖ୍ୟା ବଢ଼ାଯାଇଛି। ଗୋଟିଏ ବୁଥରେ 1000 ଭୋଟର ମତଦାନ କରିପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୋଟର ଭୋଟ ଦେବାକୁ ଆସିବା ବେଳେ ତାଙ୍କୁ ଗ୍ଲୋଭ୍ସ ଦିଆଯିବ, ଯାହାକୁ ସେମାନେ ଡାହାଣ ହାତରେ ପିନ୍ଧିବେ। ଭୋଟ ଦେଇ ସାରିବା ପରେ ଗ୍ଲୋଭ୍ସକୁ ଡଷ୍ଟବିନ୍ରେ ଫିଙ୍ଗିଦେବେ।
ଇଲେକ୍ସନ କମିଶନ ତରଫରୁ କୋଭିଡ ପିରିୟଡ଼ରେ କୋଭିଡ ସେଫ୍ ଇଲେକ୍ସନ ଆୟୋଜିତ କରିବା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି। ଏ ବିଷୟରେ ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ ହେଇଛନ୍ତି ସମସ୍ତଙ୍କ ସ୍କ୍ରିନିଂ କରାଯାଇଛି।
କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାହେଇଛି। ତା ବାହାରେ ପୋଲିଂ ବୁଥ ସଂଖ୍ୟା ମଧ୍ୟ ବଢ଼ା ହେଇଛି। ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ୍ କରିକେ 1000 କରିଦିଆହେଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ।
ମତଦାତାମାନେ ମତଦାନ ପାଇଁ Aadhaar card, passport, driving licence ଦେଖାଇ ପାରିବେ। 11ଟି ପରିଚୟ ପତ୍ର ମଧ୍ୟରୁ କୌଣସି ଗୋଟିଏ ପରିଚୟ ପତ୍ର ସାଥିରେ ଆଣି ବୁଥରେ ଦେଖାଇ ଭୋଟ ଦେଇପାରିବେ। କରୋନା ଆକ୍ରାନ୍ତଙ୍କୁ ମତଦାନ କେନ୍ଦ୍ରକୁ ନ ଆସିବା ପାଇଁ କୁହାଯାଇଥିବା ବେଳେ ଥଣ୍ଡା, ଛିଙ୍କ ଓ କାଶ ହେଉଥିଲେ ଟୋକନ ନେଇ ଶେଷ ସମୟରେ ଭୋଟ ଦେବାକୁ କୁହାଯାଇଛି। ମତଦାନ ସମୟରେ ବୁଥରେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ରହିବେ। ସାମାଜିକ ଦୂରତା ରକ୍ଷା କରି ଭୋଟରକୁ ଭୋଟ ଦେବାକୁ କୁହାଯାଇଛି। ଏଥିସହ ମତଦାନ କେନ୍ଦ୍ରକୁ ଆସୁଥିବା ସମସ୍ତ ମତଦାତାମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି କୋଭିଡ ରୋଗୀ ହୋମ୍ ଆଇସୋଲେସନରେ ରହୁଥିବେ, ସେମାନଙ୍କର ପିପିଇ କିଟ୍ ଥିଲେ ଆସି ଭୋଟ ଦେଇପାରିବେ, ହେଲେ ସେମାନେ ନ ଆସିବା ଭଲ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୋଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାହେଇଛି। ତାଙ୍କର ଦାୟିତ୍ୱ ହେଲା ସେ ଭଲ ଭାବରେ କ୍ୟୁ ଯେମିତି ଗଢ଼ିକେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଲୋକ ଛିଡ଼ା ହେଇପାରିବେ, ତାର ବ୍ୟବସ୍ଥା କରାହେଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆହେଇଛି।
ବାଲେଶ୍ୱରରେ 86 ସମ୍ବେଦନଶୀଳ ବୁଥ୍ ରହିଥିବା ବେଳେ ତିର୍ତ୍ତୋଲରେ 155ଟି ସମ୍ବେଦନଶୀଳ ବୁଥ୍ ରହିଛି। ସମୁଦାୟ 6 କମ୍ପାନୀ ସିଆରପିଏଫ୍, ସିସିଟିଭି, 90 platoon police force, 251 police officer ନିୟୋଜିତ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
Corona ଟିକା ପାଇଁ ଏପର୍ଯ୍ୟନ୍ତ 98% ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ତଥ୍ୟ ଦେଇଛନ୍ତି। ଟିକା ପାଇଁ ସ୍ୱାସ୍ଥ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ଡାଟା ଆହ୍ୱାନ ପ୍ରସଙ୍ଗରେ ଏ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ସେ କହିଛନ୍ତି, ରାଜ୍ୟରେ 3683 ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟ ସଂସ୍ଥାର ଡାଟା ମଗାଯାଇଥିଲା। ସେଥିରୁ 3463 ସଂସ୍ଥା ସେମାନଙ୍କ କର୍ମଚାରୀଙ୍କ ସମ୍ପର୍କରେ ଡାଟା ଦେଇଛନ୍ତି। ମୋଟ 3,02,708 ଲୋକଙ୍କ ଡାଟା ଟାର୍ଗେଟ୍ ରହିଛି। ଅକ୍ଟୋବର 31 ସୁଦ୍ଧା 2,95,349 ଜଣଙ୍କ ଡାଟା ମିଳିଛି। ମୋଟ ଉପରେ 94% ସଂସ୍ଥା ଓ 98% ବ୍ୟକ୍ତିଙ୍କ ଡାଟା ମିଳିଛି। କରୋନାର କଟକଣା ହଟିବା ପରେ ଚଳଚଞ୍ଚଳ ହେବାରେ ଲାଗିଛି ଓଲିଉଡ୍ ଜଗତ। ଆଜି କଟକର ବ୍ଲୁ ଲାଗୁନ୍ ହୋଟେଲ ପରିସରରେ ଏକ ଓଡ଼ିଆ ଫିଲ୍ମ କହିବୁନି ତୋତେ I love your ଶୁଭ ମୁହୂର୍ତ୍ତ ହୋଇଛି। ତିତିଲି ପ୍ରଡକ୍ସନ ବ୍ୟାନରର ନିର୍ମାଣ ହେବାକୁ ଯାଉଥିବା ଏ ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିବେ ଆଲବମରୁ ସିଲଭର ସ୍କ୍ରିନ୍କୁ ପାଦ ଥାପିଥିବା ଲୁବୁନ ଏବଂ ନବାଗତା ସୋନା।
ଆସନ୍ତା ଜାନୁଆରୀରେ ରୂପେଲି ପରଦାରେ ରିଲିଜ୍ ହେବ ନୂଆ ଓଡ଼ିଆ ଫିଲ୍ମ କହିବିନି ତୋତେ I love you. ଏହି ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଆଲବମ୍ ଜଗତରେ ଧମାକା କରି ଦର୍ଶକଙ୍କୁ ଢେର ଆକୃଷ୍ଟ କରିପାରିଥିବା ଅଭିନେତା ଲୁବୁନ। ଆଉ ତାଙ୍କ ଅପୋଜିଟ୍ରେ ନଜର ଆସିବେ ମୁମ୍ବାଇରୁ ଆସିଥିବା ନବାଗତା ଅଭିନେତ୍ରୀ ସୋନା ଦ୍ୱିବେଦୀ। ତେବେ ତା ପୂର୍ବରୁ ଆଜି ଏହି ଫିଲ୍ମର ମୁହୂର୍ତ୍ତ କଟକର ବ୍ଲୁ ଲାଗୁନ ହୋଟେଲ ପରିସରରେ ହୋଇଥିବା ବେଳେ ଏହି ଫିଲ୍ମ ସହ ଜଡ଼ିତ କଳାକାର, ଗାୟକ, ସଙ୍ଗୀତକାର ପ୍ରମୁଖ ଉପସ୍ଥିତ ଥିଲେ। ଫିଲ୍ମର କାହାଣୀରେ ଥିବା ଚରିତ୍ରକୁ ନେଇ ଢେର ଉତ୍ସାହିତ ଅଛନ୍ତି ଅଭିନେତା ଲୁବୁନ ଏବଂ ସୋନା।
ମୋତେ ସୁଯୋଗ ଦେଇଛନ୍ତି Pritish Mohanty sir, Titli production banner, associate Lubun Tubun production. ଚେଷ୍ଟା କରିବି ଯେ କେତେ ଦୂର ବେଷ୍ଟ ଦେବା ପାଇଁ, ନିଜର ଆକ୍ଟକୁ ପ୍ରେଜେଣ୍ଟ କରିବି। ଡ୍ୟାନ୍ସରେ ସମସ୍ତେ ଦେଖିଛନ୍ତି ଯେ ମୁଁ କେଉଁ ଟାଇପ୍ର ଡ୍ୟାନ୍ସ କରେ। ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ମୁଁ ଗୋଟେ ଭଲ ଆକ୍ଟର ହେଇକି ବାହାରେ, ଭଲ ହିରୋ ନୁହଁ, ଭଲ ଆକ୍ଟର ହେବା ପାଇଁ ମୁଁ ଚେଷ୍ଟା କରିଛି। ଆସନ୍ତା କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି, ହୁଏତ 20-25 ଦିନର ସିଡ୍ୟୁଲ୍ ହେଇଛି। ନୂଆ ବର୍ଷରେ ରିଲିଜ୍ ହେବାର ପ୍ଲାନିଂ ଅଛି।
I am too excited because मेरे को ये लैंग्वेज नहीं आती, इसलिए मैं ज़्यादा एक्साइटेड हूँ क्योंकि मुझे न्यू लैंग्वेज सीखने के लिए मिलेगी एंड मेरी यहाँ पे ये फर्स्ट मूवी है। Loving person and shy person, मतलब शांत सी और थोड़ी सी लवली सी लड़की टाइप है। सुपर श्योर फिल्म हिट होगा। लुबुन टुबुन सर है और हमारा बहुत अच्छा प्रोडक्शन हाउस है, Titli production house, and I try my best.
ତିତଲି ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେବାକୁ ଯାଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଯୁବ ନିର୍ଦ୍ଦେଶକ ଟୁବୁଲ। ଆଉ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ। ପ୍ରୀତିଶ ମହାନ୍ତି ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱ ନିର୍ବାହ କରିଛନ୍ତି। ତେବେ ଫିଲ୍ମର ଗୀତଗୁଡ଼ିକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ଡକ୍ଟର ନିର୍ମଳ ନାୟକ। ଏଥିରେ କଣ୍ଠଦାନ କରିଛନ୍ତି ଓଲିଉଡର ଆଗଧାଡ଼ିର ଗାୟକ ହ୍ୟୁମାନ ସାଗର, ଅର୍ପିତା, ଦୀପ୍ତିରେଖା। ଫିଲ୍ମର କାହାଣୀରେ ଢେର ଟୁଇଷ୍ଟ ରହିଥିବା ବେଳେ ମନୋରଞ୍ଜନ ପାଇଁ ଏଥିରେ ଏଣ୍ଟରଟେନମେଣ୍ଟର ଭରପୁର ଖୋରାକ ରହିଛି। ତେବେ ଓଡ଼ିଶାର ଦର୍ଶକ ନିଶ୍ଚିତ ରୂପେ ଫିଲ୍ମଟିକୁ ପସନ୍ଦ କରିବେ ବୋଲି କହିଛନ୍ତି ଫିଲ୍ମର ନିର୍ଦ୍ଦେଶକ।
ଷ୍ଟାର ଲୁବୁନ ଏଥିରେ ଅଛନ୍ତି, ତ ଅଲରେଡ଼ି ସେ ଏଷ୍ଟାବ୍ଲିଶ ତା ହିରୋ ହିସାବରେ ଏଣ୍ଟ୍ରି କରୁଛନ୍ତି। ତେଣୁ ନିହାତି ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି, ପ୍ରତ୍ୟେକ ଗୀତରେ ଭଲ କୋରିଓ ବି କରନ୍ତି। ତେଣୁ ସେ କଥା ମଧ୍ୟ ଜଗା ହେଇଛି। ଆଉ ତାପରେ ଫିଲ୍ମରେ ସବଜେକ୍ଟ ଯାହା ଗୀତ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଫିଲ୍ମକୁ ଆଗକୁ ନେବାର ଗୀତ ନିହାତି ପ୍ଲସ୍ ରହିବ ଆଉ ଗୀତ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ସମ୍ବଲପୁରରୁ ଗୋଟେ କଳାକାର, ସିଏ ମାନେ ଯୋଉ କ୍ୟାରେକ୍ଟର ଯିଏ, ସିଏ ମାନେ କଟକ ଭୁବନେଶ୍ୱର ଆସିକି କେମିତି ଷ୍ଟ୍ରଗଲ କରୁଛନ୍ତି ଆଣ୍ଡ ଷ୍ଟ୍ରଗଲ ପରେ ଭଲ ପାଇବା କେମିତି ବଢୁଛି, କ'ଣ ହଉଛି, ଏଇ ଟାଇପର ଷ୍ଟୋରି ଅଛି, ଯୋଉଟା କି ଭଲ ପାଇବାଟା କେବେ କେହି ମାନେ ପ୍ଲାନିଂ କରିକି କରନ୍ତିନି, ସେଇଟା ଅଟୋମେଟିକାଲି ଫିଲ୍ ହେଇଯାଏ। ତ ସେଇ ଫିଲ୍ଟା ହିଁ ଆମେ ଏଇ ଫିଲ୍ମରେ ଆମେ ଦେଖେଇଛୁ।
ଏହି ଫିଲ୍ମର ସୁଟିଂ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ପରଲୋକ ନେଇ ତାଙ୍କ ପତ୍ନୀ ପ୍ରତିମା ମଞ୍ଜରୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 72 ବର୍ଷ ବୟସରେ ଜଟଣୀସ୍ଥିତ ଘରେ ତାଙ୍କର ପରଲୋକ ହୋଇଛି। ଘରେ ବସିଥିବା ବେଳେ ହୃଦଘାତରେ ଟଳି ପଡ଼ିଛନ୍ତି ରାଜୁ ମିଶ୍ର। ଅନେକ ସୁପରହିଟ୍ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର।
ମୋତେ ବହୁତ ପ୍ରସିଦ୍ଧି ପ୍ରତିଷ୍ଠା ମିଳିଲା। ଅକ୍ଷୟ ମହାନ୍ତି ଭଳିଆ ଲୋକ ମୋତେ ଓଡ଼ିଶାରେ ବାନ୍ଧିକି ରଖ ବୋଲି କହିଲେ, କିନ୍ତୁ ବ୍ୟବସାୟିକ ଚଳଚ୍ଚିତ୍ର ବୋଧେ ସେଟା ନଥିଲା। ପରେ ଆରମ୍ଭ କଲି ବ୍ୟବସାୟିକ ଚଳଚ୍ଚିତ୍ର କଲି, ମମତା ମାଗେ ମୂଲ, କଳା ଠାକୁର, ଚକା ଆଖି, ସେ ସିରିଜ ଜୋରଦାର ମୁଲକ ତାର।
ମମତା ମାଗେ ଫୁଲ, ସତ ମିଛ, ସିଂହବାହିନୀ, ଜଗା ହାତରେ ପଘା, ପୁଅ ମୋର କଳା ଠାକୁର, ସାଗର ଗଙ୍ଗା, ପଥର ଖସୁଛି ବଡ଼ଦେଉଳ ଆଦି ଅନେକ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ। ରାଜୁ ମିଶ୍ର ଏକାଧାରାରେ ନିର୍ଦ୍ଦେଶନା ଓ ସିନେମାଟୋଗ୍ରାଫର ଭାବେ କାର୍ଯ୍ୟ ମଧ୍ୟ କରିଛନ୍ତି। ପୁନେସ୍ଥିତ ଫିଲ୍ମ ଆଣ୍ଡ ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରୁ ଡିଗ୍ରୀ ହାସଲ କରିଥିଲେ। ବର୍ତ୍ତମାନର ଓଲିଉଡ ଜଗତର ଅନେକ ପ୍ରତିଷ୍ଠିତ କଳାକାରଙ୍କୁ ସିନେ ଜଗତକୁ ଆଣିବାରେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ଅନେକ ଭୂମିକା ରହିଛି।
ମୋତେ ପ୍ରଶ୍ନ ହେଇଛି, ଆପଣ ଜଗନ୍ନାଥ ଭକ୍ତ? ମୁଁ କହିଲି ସେ କଥା ନୁହଁ, ମୁଁ ହୁଏତ ଜଗନ୍ନାଥ ଭକ୍ତ ହେଇପାରେ, କିନ୍ତୁ ମୁଁ ଛଳନା କରିବି ନାହିଁ, କାରଣ ଠାକୁର ଆପଣଙ୍କ ଭିତରେ ଆମ ଭିତରେ ଅଛନ୍ତି, ଏଇଠି ଅଛନ୍ତି ଠାକୁର, ଏଇଠି ଅଛନ୍ତି ଜଗା। ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି, ଜଗନ୍ନାଥଙ୍କ ପରମିସନ ଦିଅନ୍ତୁ ବା ନ ଦିଅନ୍ତୁ, ମୁଁ କହିଲି ଜଗା ତତେ ବିକି ଭାଙ୍ଗି ଖାଇବି, ତୁ ମୋ ପରିବାର ମେମ୍ବର, ମୁଁ ତତେ ବିକିବା ଭାଙ୍ଗିବା ଆରମ୍ଭ କଲି, ପ୍ଲିଜ୍ ମୋତେ କ୍ଷମା କରିବୁ। ବେଳକେ କ୍ଷମା କଲେ, ବେଳେ କ'ଣ ସବୁ ଫିଲ୍ମ।
ବଦ୍ରାଗୀ କୁହାଯାଉଥିବା ରାଜୁ ମିଶ୍ର ବାସ୍ତବରେ ଥିଲେ ଜଣେ ସ୍ନେହୀ, ପରୋପକାରୀ ତଥା ସତ୍ ଚରିତ୍ରର ବ୍ୟକ୍ତିତ୍ୱ। ତାଙ୍କର ଅକସ୍ମାତ ବିୟୋଗରେ ସାରା ଓଲିଉଡ ଜଗତ ଆଜି ମର୍ମାହତ। Bureau report.